2020-2021 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କରିବା ପରେ ଆୟକର ବ୍ୟବସ୍ଥାକୁ ନେଇ ମଧ୍ୟବିତ୍ତଙ୍କ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କେଉଁ ବ୍ୟବସ୍ଥାକୁ ଗ୍ରହଣ କଲେ ସେମାନେ ଲାଭରେ ରହିବେ, ସେ ନେଇ ଆରମ୍ଭ ହୋଇଯାଇଛି ହିସାବ ନିକାଶ। କାରଣ ନୂଆ ବ୍ୟବସ୍ଥାରେ କେତେକ ବର୍ଗରେ ଆୟକର ସ୍ଲାବକୁ ସରକାର କମାଇ ଦେଇଥିଲେ ମଧ୍ୟ ମିଳୁଥିବା ରିହାତି ବ୍ୟବସ୍ଥାକୁ ଉଠାଇ ଦେଇଛନ୍ତି। ତେବେ ବିଶେଷଜ୍ଞମାନେ କହିଛନ୍ତି, ନୂଆ ବ୍ୟବସ୍ଥା ଅପେକ୍ଷା ପୁରୁଣା ବ୍ୟବସ୍ଥାରେ କରଦାତା ଲାଭରେ ରହିବେ। ଦେଖନ୍ତୁ ଏ ରିପୋର୍ଟ।
Under the new regime, sir, an individual shall be required to pay tax at the reduced rate of 10%.
ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକରର ହିସାବ ନିକାଶ ଆରମ୍ଭ କରିବା ବେଳେ ଲାଗୁଥିଲା, ଆୟକର ଦାଖଲ ପ୍ରକ୍ରିୟା ଏଥର ଖୁବ୍ ସରଳ ହେବ ଏବଂ ମଧ୍ୟବିତ୍ତଙ୍କୁ ବେଶ୍ ଫାଇଦା ଦେବ। କିନ୍ତୁ ବଜେଟ୍ ଉପସ୍ଥାପନା ଶେଷ ବେଳକୁ ଏହି ପ୍ରକ୍ରିୟା କ୍ରମଶଃ ଜଟିଳ ହେବାରେ ଲାଗୁଥିଲା।
ଆମେ ଆପଣଙ୍କ ସାମ୍ନାରେ ଦୁଇଟି ବ୍ୟବସ୍ଥାରେ ଆପଣ କେତେ ରୋଜଗାର କଲେ କେତେ ଆୟକର ଦେବାକୁ ପଡ଼ିବ, ତାର ଏକ ଉଦାହରଣ ରଖୁଛୁ। ଯଦି ଆପଣ ବାର୍ଷିକ 7,50,000 ଟଙ୍କା ଆୟ କରୁଛନ୍ତି ଏବଂ ପୁରୁଣା 80C ବ୍ୟବସ୍ଥାରେ ଆପଣ 1,50,000 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ଆପଣଙ୍କୁ ଏହି ଆୟକର ବ୍ୟବସ୍ଥା ଅନୁଯାୟୀ 33,800 ଟଙ୍କା ଆୟକର ଦେବାକୁ ପଡ଼ିବ। କିନ୍ତୁ ନୂଆ ବ୍ୟବସ୍ଥାରେ ଆପଣଙ୍କୁ 39,000 ଟଙ୍କା ଆୟକର ଦେବାକୁ ପଡ଼ିବ। ସେହିପରି ଯଦି ଆପଣ ବାର୍ଷିକ 9 ଲକ୍ଷ ଟଙ୍କା ଆୟ କରୁଛନ୍ତି ଏବଂ 80C ଓ 80D ବ୍ୟବସ୍ଥାରେ ଆପଣ 2,35,000 ଟଙ୍କା ସଞ୍ଚୟ କରି ରିହାତି ନେଉଛନ୍ତି, ତେବେ ପୁରୁଣା ଆୟକର ବ୍ୟବସ୍ଥା ଅନୁଯାୟୀ 48,360 ଟଙ୍କା ଆପଣଙ୍କୁ ଆୟକର ଦେବାକୁ ପଡ଼ିବ। କିନ୍ତୁ ନୂଆ ବ୍ୟବସ୍ଥା ଅନୁଯାୟୀ 62,400 ଟଙ୍କା ଆୟକର ଦେବାକୁ ପଡ଼ିବ। ସେହିପରି ଯଦି ଆପଣ ବାର୍ଷିକ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ 80C ବ୍ୟବସ୍ଥାରେ 1.5 ଲକ୍ଷ ଟଙ୍କା ସଞ୍ଚୟ କରି ରିହାତି ନେଉଛନ୍ତି, ତେବେ ଆପଣଙ୍କୁ ପୁରୁଣା ବ୍ୟବସ୍ଥାରେ 85,800 ଟଙ୍କା ଆୟକର ଦେବାକୁ ହେବ ଏବଂ ନୂଆ ବ୍ୟବସ୍ଥାରେ 78,800 ଟଙ୍କା ଆୟକର ଦେବାକୁ ପଡ଼ିବ। ଯଦି ଆପଣ ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ 80C ଓ 80D ବ୍ୟବସ୍ଥାରେ ସଞ୍ଚୟ କରି 3 ଲକ୍ଷ ଟଙ୍କାର ରିହାତି ନେଉଛନ୍ତି, ତେବେ ଆପଣଙ୍କୁ ପୁରୁଣା ବ୍ୟବସ୍ଥାରେ 1,79,400 ଟଙ୍କା ଆୟକର ଦେବାକୁ ପଡ଼ିବ ଏବଂ ନୂଆ ବ୍ୟବସ୍ଥାରେ 1,95,000 ଟଙ୍କା ଆୟକର ଦେବାକୁ ପଡ଼ିବ।
ତ ବହୁତ ଅଧିକ ସ୍ଲାବ୍ସ କଲେ ଆଉ ରେଟ୍ କମ୍ କରିଛନ୍ତି। କିନ୍ତୁ ସେ ଯେଉଁ କିନ୍ତୁଟା ପଳେଇ ଆସିଲା, ସିଏ ହଇରାଣ କଲା ଲୋକଙ୍କୁ ବୁଝିବା ପାଇଁ। ସେ କହୁଛନ୍ତି, ଏଇଟା ଯଦି ତୁମେ ଅପସନ୍ ନେବ, ତାହେଲେ ମୁଁ ତୁମକୁ ଆଉ କୌଣସି ପ୍ରକାର ରିଲିଫ୍ ଆଉ କନସେସନ୍ ଦେବିନି। ସେଇଟା ଗୋଟେ ବଡ଼ ଜିନିଷଟା ସେ କହିଦେଲେ, କିନ୍ତୁ ବହୁତ ଧୀରେ ସେ କହିଦେଲେ।
ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ସାମନ୍ତଙ୍କ କହିବା ଅନୁସାରେ, ଆୟକର ଦାଖଲ ପାଇଁ ସରକାର ଆଣିଥିବା ଦୁଇଟି ବ୍ୟବସ୍ଥାକୁ ଦେଖିଲେ ଅଧିକାଂଶ ବର୍ଗଙ୍କ ପାଇଁ ପୁରୁଣା ବ୍ୟବସ୍ଥା ଲାଭଦାୟକ ହେବ।
ଋଣ ନେଲେ ଇଣ୍ଟରେଷ୍ଟଟା ଛାଡ଼ ହେବ ବୋଲିକିରି ଏଇଟା କେବେଠୁ, ଏବେ ନାଇଁ, ଡିକେଡ୍ସ ହେଲା ଚାଲିଛି। ସେଇଟା ବି ଦେବିନି, ସେଇଟା ବି କଟିଗଲା। ଇଣ୍ଟରେଷ୍ଟ ଇନକମ୍ ଛାଡ଼ ତୁମକୁ ମିଳୁଛି, ସେଇଟା ବି କଟିଗଲା। ତ ଏମିତି ଯଦି ସବୁଯାକ ବେନିଫିଟ୍ ଥିଲା, ସେସବୁ କଟିଲା, ମୁଁ ଭାବିପାରୁନି ଆକୁ କିଏ ୟାକୁ ନେବ। ସମସ୍ତଙ୍କ ଲାଇଫ୍ ଇନ୍ସୁରାନ୍ସ ହେବ, ସମସ୍ତଙ୍କ ହେଲ୍ଥ ଇନ୍ସୁରାନ୍ସ ହେବ, ସମସ୍ତେ 60 ବର୍ଷ ହେଲା ବେଳକୁ କେମିତି ମୋ ହାତକୁ କିଛି ପଇସା ଆସିବ ଭାବିବେ, ସମସ୍ତେ ଘର କରିକିରି ଋଣରେ କେମିତି ହେଇକିରି ମୁଁ EMI ଦେବି ବୋଲି କହିଲେ, ତୁମେ ଯଦି ସବୁ ଯାକ କଟେଇ ଦେବ, କଟେଇ ଦେଇକିରି ଏମିତି 5-5 ପରସେଣ୍ଟର ଆଡ଼ଜଷ୍ଟମେଣ୍ଟ କରିବ, କେଉଁ ଲୋକ ଏଠିକି ଆସିବ?
ତେବେ ଆୟକର ଦାଖଲ ପାଇଁ ପ୍ରତ୍ୟେକ ବର୍ଷ ଆପଣ ନିଜ ହିସାବ ନିକାଶ କରି କେଉଁଟି ଆପଣଙ୍କ ପାଇଁ ଲାଭଦାୟକ ହେବ, ତାହା ପରାମର୍ଶ କରି ନିଷ୍ପତ୍ତି ନେଇପାରିବେ। ଆଶ୍ୱସ୍ତିର କଥା ହେଉଛି, ପ୍ରତ୍ୟେକ ବର୍ଷ ଆପଣ ନୂଆ ଓ ପୁରୁଣା ବ୍ୟବସ୍ଥା ମଧ୍ୟରେ ଗୋଟିଏ ବ୍ୟବସ୍ଥାକୁ ଚୟନ କରିପାରିବେ। Bureau report, Kanak news.